ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲେ ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ବହୁତ ଦିନ ପରେ ବ୍ଲଗ୍ ଆସୁଛି, ମାନେ 2 ସପ୍ତାହ ପରେ। ଆଉ ଏବେ ଆମେ ଯାଉଛୁ କ୍ଲାସ୍, ସକାଳୁ ଉଠିଛୁ। ଆଉ ମୁଁ ଏମିତି ଭାବିଲି କି ଆଜି ବ୍ଲଗ୍ ବନେଇ, ଏଥର କଣ୍ଟିନ୍ୟୁଅସ୍ ଆସିବ, କାହିଁକିନା 2 ସପ୍ତାହ ହେଲାଣି ବନ୍ଦ ଅଛି ବ୍ଲଗିଂ। ଆସିବ ଏଥର ବ୍ଲଗ୍। ଆଉ ତ ଅମୃତ ଯାଉଛି, ବାହାରେ ବାହାରି ପଡ଼ିଛି, ମୋ ବ୍ୟାଗ୍ ପକେଇକି ଯାଉଛି। ଦିନେଶ ପୁରା ହିରୋ। ଦିନେଶ, ହ୍ୟାଲୋ କହ। ଏଇଠି ଦୁଇ ଜଣ ପୁରା ହିରୋ ହେଇକି ବାହାରିଛନ୍ତି। ଆମେ ବି ଯାଉଛୁ କ୍ଲାସ୍। କ୍ଲାସ୍ ଆମର ଅଛି 7:30, ଏବେ ହେଲାଣି 7:35, 5 ମିନିଟ୍ ଲେଟ୍ ହେଇଗଲାଣି। ଏବେ ଏନ୍ସିରୁ ବାହାରୁଛୁ। ଉଠିଲା ବେଳେ ଆକ୍ଚୁଆଲି ଲେଟ୍ ହେଇଗଲା। ଯିବା, କ୍ଲାସ୍ ଫ୍ଲାସ୍ କରିବା। କେତେ ପିଲା ତ ଯାଉଛନ୍ତି ଆଗରେ। ଯିବା, କ୍ଲାସ୍ ଫ୍ଲାସ୍ କରିବା, ତାପରେ ଦେଖା ହେବ କ'ଣ ହେଉଛି ଆଜି ଦିନର ସିନ୍ ଦେଖିବା। ଆଉ ଚାଲ, ଆଉ କ୍ଲାସ୍ କରିବା। ଯଦି ଟିଚର୍ ଫିଚର୍ ଟିକେ ଆବସେଣ୍ଟ ରହିଲେ କେଉଁ କ୍ଲାସ୍ରେ କି ବ୍ରେକ୍ ମିଳିଲା, ମୁଁ ଦେଖେଇବି କ୍ଲାସ୍ ଭିତର ସିନ୍। ଚାଲ ଯିବା, ଆଜି ଦିନ ସାରା ସିନ୍ କ'ଣ ହେଉଛି ଦେଖିବା। ତ ଫାଇନାଲି ଆମର 9:30 ହେଇଛି। ଏବେ 20 ମିନିଟ୍ସର ବ୍ରେକ୍ ଅଛି। 20 ମିନିଟ୍ସ ବ୍ରେକ୍ ପରେ ପୁଣି କ୍ଲାସ୍। ଆଉ ଆମର ଏଠି ଯାଉଛି ସୃଷ୍ଟି ଏଇଠି। ରୁମ୍କୁ ଟିକେ ଯାଉଛୁ, ଟିକେ ଫ୍ରେଶ୍ ଫ୍ରେଶ୍ ସବୁ, ମୁହଁ ଫୁହଁ ଧୋଇବୁ। ତାପରେ ପୁଣି 3 ଘଣ୍ଟା, ଆଉ ତିନିଟା କ୍ଲାସ୍ ଅଛି। 3 ଘଣ୍ଟାର କ୍ଲାସ୍ ଅଛି, ଆଉ କରିବାକୁ ପଡ଼ିବ ସେଇଟା ବାଧ୍ୟ। ଆଟେଣ୍ଡାନ୍ସ ନାହିଁ, 62-63% ଅଛି ଏବେ ଆଟେଣ୍ଡାନ୍ସ। ତ ଆଟେଣ୍ଡାନ୍ସ କରିବାକୁ ପଡ଼ିବ କ୍ଲାସ୍। ତ ଗଲା ଯାଏଁ 74 ହେଇଯିବ ଭାବୁଛି। ମାନେ କାଲକୁଲେଟ୍ କରିଥିଲି 74 ହେଇଯିବ। ଆମର ପୁରା ସକ୍, କାହିଁକିନା 74 ହେଇଯିବ କି ନା ହବ। ଆମେ ମାନେ ମୁଁ ଗଲାବେଳକୁ 13ରେ ଆମର ଆକ୍ଚୁଆଲି ଛୁଟି ହେଇଯାଉଛି। ତ 13ରୁ ସମର ଭ୍ୟାକେସନ୍, ସରି, 14ରୁ ସମର ଭ୍ୟାକେସନ୍ ଜୁନ୍ 5 ଯାଏ। ସେତିକି ଭିତରେ I think କି ହେଇଯିବ ମୋର, ସରି, 13 ଯାଏଁ ହେଇଯିବ 74% ଆଟେଣ୍ଡାନ୍ସ। ୟାର ତ ଛାଡ଼ିଦିଅ, ଆଟେଣ୍ଡାନ୍ସ ନାହିଁ ମୂଳରୁ। କ'ଣ କରିବୁ ଅମୃତ?
We are above the system.
Oh my God, कुछ we are above the system. System फाड़ देंगे ना। ହଉ ଛାଡ଼ିଲା, ଆମେ ଯିବା ରୁମ୍, ଟିକେ ଫ୍ରେଶ୍ ହେଇଯିବା, ମୁହଁ ଫୁହଁ ଧୋଇକି ପୁଣି ଆସିବା। କ'ଣ ଟିକେ ଖାଇବା ପିଇବା କରିଦେଇକି କ୍ଲାସ୍ କରିବା। ଆଉ ସକାଳେ ତ ଖାଇବା ପିଇବା ହେଇନଥିଲା। ଯିବା, କ୍ଲାସ୍ ଫ୍ଲାସ୍ କରିକି ଦେଖା ହେବା କ'ଣ କ'ଣ ହେଉଛି। ଆଉ ଚାଲ, ରୁମ୍କୁ ଯିବା, ଟିକେ ମୁହଁ ଫୁହଁ ଧୋଇଦେବା। କ'ଣ ହେଇଛି?
ରିଷିର FWT ଅଛି?
FWT, ହଁ, ଅଛି ତାର।
ଅଛି।
ଆକ୍ଚୁଆଲି ଆଜି ବି ଟ୍ରିପଲ୍ ସବମିଶନ ରେକର୍ଡ ଏ ଲେଖିନାହାନ୍ତି ସବୁ, ମାନେ ମୁଁ ବି ଲେଖିନି, ଅଧା ଅଧା ସବୁ ଲେଖିଛୁ। ଗୋଟେ ନୂଆ କପି ଦରକାର। ନୂଆ କପିରେ ସେ ଯୋଉ ଫାର୍ଷ୍ଟ ସେମିଷ୍ଟାର ସବୁ କପି ଅଛି, ତାକୁ ହିଁ ତା ଦେହରେ ପେଜ୍ ଫେଜ୍ ଫାଡ଼ିକି ଲେଖୁଛନ୍ତି। ଆଉ ସେଟା ତା କପି ହେଇଥିବ ବି ଦରକାର ଥିବ ତାର। ତୁ ଲେଖିଦେଇଛୁ? କାଇଁ ମିଛ କଥା ଗୁଡ଼ା କହୁଛୁ? କୋଉଠି କ'ଣ କେତେଟା କୋଶ୍ଚିନ୍ ଲେଖିଛୁ? ପାଞ୍ଚଟା କୋଶ୍ଚିନ୍। ତା ଦେହରେ ଅଛି 25ଟା କୋଶ୍ଚିନ୍ ଲେଖିଛି। 25ଟା।
10ଟା କୋଶ୍ଚିନ୍।
10ଟା କୋଶ୍ଚିନ୍।
ଏଇଟା କାହା ଖାତା?
ମୁଁ ବି ପାଞ୍ଚଟା ଲେଖିଦେଇଛି।
ଏଇଟା
ଆଉ ପାଞ୍ଚଟା ଲେଖିଦେବା ଯାଇ କ୍ଲାସ୍ରେ। ଆଉ ଜାଣିନି ମୁଁ ସେଟା କାହା ଖାତା।
ଏଇଟା କାହା କଥା?
ନେଇଯା ନା ଯୋଉ ଗୋଟେ ଖାତା। ମେଡ଼ିସିନ କାହିଁ ଖୋଜୁଛୁ? ଥିବ, ନେଇଯା ସେଇଟା। ତ ଆମେ ଯିବା, ମୁହଁ ଫୁହଁ ଧୁଆ ଧୁଇ କରିବା, ଜଲ୍ଦି ଜଲ୍ଦି ଯିବା। 9:30 ହେଲା, 9:50ରେ ପୁଣି ବ୍ରେକ୍ ସରିଯିବ। ଯିବା, ଆମ ମାମା ଆର୍ଥରେ ଟିକେ ଫେସ୍ ୱାଶ୍ ଲଗେଇ ଦେଇକି ବାହାରିଯିବା ଆଉ ପୁଣି କ୍ଲାସ୍। ଚାଲ, ଦେଖା ହବା କ୍ଲାସ୍ ସରିଲେ ଏକା। ଟାଟା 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 ଟାଟା। କ୍ଲାସ୍ ସରିଲେ ଦେଖା ହବା। କ'ଣ କରିବା? ଆମର ଆଜି ଦୁଇଟା ନୂଆ ନୂଆ ଜିନିଷ ଆସିଛି ରୁମ୍କୁ। ସେଇ ଜିନିଷ ଦୁଇଟା ଜିନିଷ ଦେଖେଇବୁ କ୍ଲାସ୍ରୁ ଆସିଲା ପରେ ଫ୍ରି ହେଇକି। ଆଗ ମୁହଁଟା ଧୋଇଦେବା, କ୍ଲାସ୍ ଯିବା, ବହୁତ ଲେଟ୍ ହେଲାଣି। Bye bye. ତ ସୃଷ୍ଟି ଆମର ଖାତା ବହି ପୁରା ନେଇକି ପଳେଇଛି। ପାଠୁଆ ପିଲାଟା, ବହୁତ ପାଠୁଆ, ଏତେ ପାଠ ଯାଉ ଯାଉ କିଛି କହିହେଉନି ଶେଷ ସୀମା। ତ ଆମର ସବୁ ବିସ୍କୁଟ ପଳେଇ ତୋର ଦେଖେ କୋଉ ବିସ୍କୁଟ ଦେଖ।
Good morning.
ଏଇ ବିସ୍କୁଟ କ'ଣ କିରେ? Strawberry flavour.
ଆଉ ତମେ ବୁଝିପାରିଲନି, ତମେ ଯୋଉ ଗୁଡେର ଚକୋଲେଟ୍ ବିସ୍କୁଟଟା ନେଇ, ସେଟା ଛୋଟ ପ୍ୟାକ୍ଟା, ଏଇଟା ଟିକେ ବଡ଼ ପ୍ୟାକ୍ଟା।
ଓ, ପେଟ ବୁଡ଼ିଯିବ ନା? ତମେ କୋଉଥିରେ ଖୁସି, ଚକୋଲେଟ୍ରେ ନା ସେ ଷ୍ଟ୍ରବେରୀ ଫ୍ଲେଭର?
ମୋର ଦିଟା ଯାକ ଫ୍ଲେଭର।
ଆମର ଆସିଯାଇଛି ଗୋଟେ ବିସ୍କୁଟ, ଚକୋଲେଟ୍ ଗୋଟେ। ତା ଖାଇଦା। ଅମୃତ ହାତ ଧରି ଯାଉଛି। ଅମୃତ, ମତେ ଦବୁନି ସେଇଟା?
Our submission date is B triple.
ଏଇ ସେ ଖାଲି କ୍ୟାମେରା ଖୋଲା ହେଇଛି ବୋଲି ସାଙ୍ଗେ ସାଙ୍ଗେ ବଢ଼େଇ ଦଉଛି। କାଲି ମୁଁ ଗୋଟେ ମାଗିଲି ବନ୍ଟେ ଯେ ସାଙ୍ଗେ ସାଙ୍ଗେ ମନା କରିଦଉଛି, କହୁଛି ନା, ଏଇଟା ମୁଁ ଖାଇବି, ଏଇଟା ମୋର, ତୁ ଆଣିଥିଲୁ ମୋ ପାଇଁ, ତୁ ତୋ ପାଇଁ ଗୋଟେ ଆଣିଲୁ, ମୋ ପାଇଁ ଗୋଟେ ଆଣିଲୁ, ଏଥିରେ କେମିତି ଖାଇଦେବୁ? ଏମିତି ସବୁ ଚାଲିଛି ସିନ୍। ଆଉ ଏଥର ସବୁଦିନ ବ୍ଲଗ୍ ବନେଇବା, କ'ଣ କହୁଛି? ଆମେ ଯେତିକି ଏନ୍ଜୟ କରୁଛେ ତାକୁ ଦେଖିବା। ଆଉ ଗୋଟେ ଘୋଘା ହବ ଆଉ ନା କ'ଣ?
ଘୋଘାଟା କରିବା। ଚାଲ, ଜଲ୍ଦି ଚାଲ।
ଫାଇନାଲ। ହଉ ଚାଲ, କ୍ଲାସ୍ ଯିବା। 9:50 ହେଇଗଲାଣି ଟାଇମ୍, ଆମେ ଲେଟ୍ କରୁଛୁ। ଯିବା।
ବହୁତ ଟାଇମ୍ ହେଇଗଲାଣି।
ଯିବା class.
Submission date on B triple today.
କେ ବଢ଼ିଆ ଇଂଲିଶ କହୁଛି, ଇଂଲିଶ ଶୁଣିବ ହେଲା, ରାତିରେ ଇଂଲିଶ ଶୁଣିବା। ଏବେ ଚାଲ କ୍ଲାସ୍ ଯିବା। 9:53 ହେଲାଣି, 9:50ରେ କ୍ଲାସ୍ ଷ୍ଟାର୍ଟ। ଚାଲ ଯିବା, ଟାଟା। ତ ଫାଇନାଲି ଆମେ ରୁମ୍କୁ ପଳେଇ ଆସିଛୁ। ରୁମ୍କୁ ଆସିକି ଫାଇନାଲ୍ ମାନେ ଗୋଟେ ହେଇଗଲା, ରୁମ୍କୁ ଆସିଗଲୁ। ଫାଇନାଲ୍ କ୍ଲାସ୍ ଫ୍ଲାସ୍ ସରିଲା ଆଜି ଦିନକର। ଆମର ମୁଁ ପଳେଇ ଆସୁଛୁ, ସେମାନେ ରିସି କରିକି ଆସିନାହାନ୍ତି, ଆସିବେ ଏବେ। ଆଉ ଆମେ ଯିବା କ'ଣ ଟିକେ ଖାଇବା ପିଇବା, ଯଦି ଏବେ ମେସ୍ରେ ଯିବା କରିଦେବା, ନହେଲେ ଟିକେ ଫ୍ରେଶ୍ ହେଇକି ଯିବା ମେସ୍ରେ ଖାଇବା ପାଇଁ। ବହୁତ ଥକା ଲାଗୁଛି ଆକ୍ଚୁଆଲି। ତ ଯିବା ମେସ୍ରେ, ଖାଇଲା ପିଲା ବେଳେ ଦେଖା ହେବା। ଆଉ ଟିକେ ଫ୍ରେଶ୍ ହେଇକି ଟିକେ ଶୋଇକି ତାପରେ ଯିବା ଖାଇବାକୁ, ଦେଖା ହେବା ସେତେବେଳେ। ଆଉ ଚାଲ। ତ ଆସିଥିଲୁ ଏଠି ଆମେ ଭାଇଙ୍କର ଭିଡ଼ିଓ ବନେଇବାକୁ, ରିଲ୍ସ ଟିକେ ସୁଟ୍ କରିଦେଲୁ ଆମ ଭାଇଙ୍କର। ଭାଇଙ୍କର ରିଲ୍ସ ପୁରା ରେଡ଼ି ହେଇଛି, ଯାଇକି କମେଣ୍ଟ ମାନେ ସରି ତାଙ୍କର ଦେଖିଦେବ ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ନାଁ କ'ଣ?
ଏକ୍ସ ବୋବୋ।
ଏକ୍ସ ବୋବୋ। ମୁଁ ମେନସନ୍ କରିଦେବି, ନହେଲେ ଏଇଠି ଗୋଟେ ଆଇଡି ଦେଇଦେବି, ଯାଇକି ଦେଖିଦେବ କେମିତି ରିଲ୍ସ ମୁଁ କରିଛି। ମାନେ ତିନିଟା ଲେୟର୍ ବାଲା ଯେଉଁ ରିଲ୍ସ ସେଇଟା କରିଛି ଭାଇଙ୍କର। ଦେଖିଦେବ, କମେଣ୍ଟ ସେକ୍ସନରେ ତାଙ୍କର ବି ଜଣେଇଦେବ କେମିତି ଲାଗୁଛି ରିଲ୍ସ। ଆଉ ଆଉ ଏଇଆ ହେଲା ଜିନିଷ, ଆମେ ଖରାରେ ଆସିଥିଲୁ ଏଠି ଟିକେ। ଏବେ ଖରା ଅଛି ନା, ତ କ୍ଲାରିଟି ଭଲ ଆସିବ ଫୋନ୍ର। ତ ଏଇଠି ଟିକେ ରିଲ୍ସ ଚାଲିଥିଲା। ଆଉ ଜିଆଇଟିର ବଢ଼ିଆ ଜାଗାଟା ଏଇଟା ଆକ୍ଚୁଆଲି। ତ ଯିବା, ରୁମ୍ରେ ଦେଖା ହେବା। ଖାଇବାକୁ ବି ଯାଇନି, ମାନେ ଆସିକି ଶୋଇ ପଡ଼ିଥିଲେ, ଯେମିତି କହିଲେ ଟିକେ ରେଷ୍ଟ ଫେଷ୍ଟ ନେଇଥିଲି। ତାପରେ ଆସିକି ଖାଇବା ପିଇବା ବି କରିନି, ଆସିକି ଡିରେକ୍ଟଲି ଶୋଇ ପଡ଼ିଥିଲି। ଏବେ ତ ଆଉ ଇଚ୍ଛା ନାହିଁ ଖାଇବାକୁ, କାହିଁକିନା ଭୋକ ବି ପଳେଇଲାଣି। ଦେଖିବା 4ଟା 5ଟା ବେଳକୁ କ'ଣ ହେଉଛି, କୁଆଡ଼େ ଯାଉଛୁ, କ'ଣ ଖାଉଛୁ, କ'ଣ ନାହିଁ। ଯଦି ବାହାରକୁ ଯିବୁ ଦେଖିବା ସେତେବେଳେ। ଆଉ ଚାଲ। କୁଆଡ଼େ କୁଆଡ଼େ? ତ ଆମେ ସବୁ ଯାଉଛୁ ଟିକେ ବାହାରକୁ, କ'ଣ ଖିଆ ପିଆ କରିବାକୁ, କାହିଁକିନା ଖରାବେଳେ ତ ଖିଆ ପିଆ ହେଇନଥିଲା, ଭାତ ଖାଇନଥିଲୁ, ଶୋଇ ପଡ଼ିଥିଲୁ ଡିରେକ୍ଟଲି ଯାଇକି। ତ ଏବେ ଯାଉଛୁ ଟିକେ ବାହାରକୁ। ଅମୃତ ଯାଉଛି ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜେବ୍ରା। ଆଉ ଏଠି ରିଷି, ସିପୁ ବାହାରିକି ଆସୁଛି। ଆଉ ଜିଆଇଟିରେ ଆଜି ବଢ଼ିଆ ମସ୍ତ, ମାନେ ପାଗଟା ବି ବଢ଼ିଆ ଦେଇଛି। ମୌସମ କହୁଥିଲି ହିନ୍ଦୀରେ, ପାଗଟା ବି ବଢ଼ିଆ ଦେଇଛି। ଦେଖ, ଆସିଲା ଆସିଲା, ମାନେ ମୋ ପଛରୁ ଗୋଟେ ଗୋଡ଼ିଟା ମାଇଲା ମୋ ଗୋଡ଼କୁ, ମୁଁ ଜାଣିଗଲି ଏଇ ରିଷି, ଆଉ କାହା କାମ ନୁହେଁ। ଆଜି ବଢ଼ିଆ ପାଗ ଦେଇଛି। ରେଡ଼ି ନା କ'ଣ? କ'ଣ ଖାଇବୁ?
ତତେ ଖାଇବି, ଖାଇବି, ସରିବ ଯାତ୍ରା।
ମତେ ଖାଇଦେବୁ, ମୋ ମୋବାଇଲକୁ ଖାଇଦେବୁ। ଆଉ ତୁ କ'ଣ ଖାଇବୁ?
ଭିତରେ ବ୍ଲଗ୍ କରୁଛୁ ହେଲା।
ମୁଁ ତୋ ପେଟ ଭିତରେ ବ୍ଲଗ୍ କରି ଗୋଟେ ଛୁଆ ହେଇଛି ତାପରେ ମୁଁ ନା କ'ଣ?
କାହାର ଛୁଆ ହେଇଛି?
ତୁ କ'ଣ କହୁଛୁ ତାହେଲେ? କ'ଣ ତୁ ତାହେଲେ ମୁଁ ତୋ ପେଟ ଭିତରେ ବ୍ଲଗ୍ କେମିତି ବନେଇବି?
ବ୍ଲଗ ବନଉ, ମୋବାଇଲ ଅନ୍ କରି କେମିତି ବନଉ?
ଆଉ ତୋ ପେଟ ଭିତରେ ମୋ ହାତ କେମିତି ଯିବ? କି ଇଲଜିକାଲ କଥା ତ, ନନସେନ୍ସଟା ପୁରା।
ଆରେ, ମୁଁ ତତେ କ'ଣ କହିଲି? ଖାଇଦେବି ତୋ ଟୋଟାଲ ପୁରା।
ଓ, ମତେ ପୁରା ଖାଇଦେବୁ?
ହଁ।
ଓହୋ, ପୁରା ମତେ ଖାଇଦେବୁ, ମୋ ମୋବାଇଲ ଫୋବାଇଲ ସବୁ ଖାଇଦେବୁ ନା? ହେଲା। ଆଉ ଅମୃତ, ତୁ କ'ଣ ଖାଇବୁ? ହଁ, ଦେଖିବା, ମାନେ ତୁ ଆଉ ତୁ କିଛି ମୋବାଇଲ ଫୋବାଇଲ ଖାଇବୁନି? ତୁ ସିପୁ ଖାଇବୁ? ଆମର ସିପୁ ବି ପଳେଇ ଯାଇଛି। ସିପୁ, ଆଜି କ'ଣ ଖାଇବୁ?
ଆଜି ଦେଖିବା କ'ଣ ଭଲ ଖାଇବା।
ଭଲ।
ନନଭେଜ ନାହିଁ ନା?
ନନଭେଜ ନାଇଁ, ଆଜି ବା ମଙ୍ଗଳବାର।
ମଙ୍ଗଳବାର ହେଲେ?
ମଙ୍ଗଳବାର ହେଲେ ବି ନନଭେଜ ନା? ଆମର ତୁ ଭେଜ୍ ନା ନନଭେଜ? ଯାହା ହଉ, ଆମର ସେ ଗ୍ରୁପରେ ଭେଜ୍ ବି କିଏ ଅଛନ୍ତି, ମାନୁଛନ୍ତି ଟିକେ ବାର। ଏଇଟା ହେଲା ଆମ ପେଡ୍ କ୍ୟାଣ୍ଟିନ୍। ଅଛି ଆଜି ରାତିରେ, ମାନେ ଏବେ ଇଭିନିଂରେ ସବୁ ଏହାର ପ୍ରାଇସ୍ ପେଡ୍ କ୍ୟାଣ୍ଟିନ୍ରେ। ଆମେ ଆଣିଛୁ ଚିକେନ୍ ଚାଉମିନ୍, ଏବେ ଅର୍ଡ଼ର କରିଛୁ ଚିକେନ୍ ଚାଉମିନ୍ ଚାରିଟା। ଏମିତି ଟିକେଟ୍ କାଟିବାର ଅଛି ଏଠି, ଏମିତି ଟିକେଟ୍ କାଟିବାର ଅଛି। ଚିକେନ୍ ଚାଉମିନ୍ ଚାରିଟା, ଏ ଚାଉମିନ୍ ଚିକେନ୍ ରହିଛି, ଚିକେନ୍ ଚାଉମିନ୍ ଚାରିଟା। ଆଉ ଏଇଟା ତାଙ୍କ କିଚେନ୍। ଗୋଟେ ରୁଟି ବନି। ଆଉ ଆସୁ ଆସିବ, ଦେଖା ଆସିଗଲା ଆମ ଚିକେନ୍ ଚାଉମିନ୍। ହାତରେ ଦେଖ, ଚାମଚ ବି ମିଳିଲାନି। ଆଉ ଟିକେ ଚାମଚ ପାଇଁ ୱେଟ୍ ବି ନାହିଁ। ସେଠି ଚାମଚ ସହିତ ଚାମଚ ହିଁ ଆଣିଲୁନି, ସେ ଧରିକି ଅଛି ଚାମଚ। ଯାହା ହଉ।
ପ୍ରକୃତରେ ହେତୁ ନାହିଁ ଚାମଚ।
ହେତୁ ନାହିଁ ମାନେ କହିଦେ।
ମନେ ନାହିଁ।
ଚାଲ, ଆମେ ଖାଇଦେବା, ଖାଇସାରିଲା ପରେ ଦେଖାହେବ। ଆଉ ଆଗ ଖାଇ ଦେଇକି, ଭୋକ ବହୁତ ଜୋରେ, କାହିଁକିନା ଖରାବେଳେ କିଛି ଖିଆ ପିଆ ହେଇନଥିଲା। ତ ଖାଇସାରିଲା ପରେ ଦେଖାହେବ। ଏତିକିରେ ପେଟ ପୁରିଲାନି ଆମ ସିପୁ, ରିଷିଙ୍କର ଯେ ଆଉ ଅମୃତଙ୍କର, ଆଉ ଅବଭିୟସଲି ମୋର ବି ପେଟ ପୁରିଲାନି। ସେଥିପାଇଁ ଆମେ ମଗେଇଲୁ ବ୍ରେଡ଼୍ ଅମଲେଟ୍। ଆମର ବହୁତ ଦିନ ଇଚ୍ଛା ଥିଲା, ମାମାକୁ ବି କହୁଥିଲେ କେବେଠୁ ଟିକେ କରିଦେବୁ ଘରକୁ ଗଲେ। ଆଜି ଫାଇନାଲି ଖାଇବା।
ସେ ପଳେଇବ।
ସିପୁର ଟେନସନ୍ ହେଇଯାଉଛି ଖାଇବା ପାଇଁ ନା, କାଳେ ପଳେଇବ କିଛି, କାଳେ ପଳେଇବ।
ପଢିଆ, ଆସାଇନମେଣ୍ଟ ଲେଖିବା ସେଥିପାଇଁ।
ଏଇଠି ଦେଖନ୍ତୁ। ଧର, ଦେ ତାକୁ, ତାଙ୍କ ଚାରିଟା କରିଦେବେ। ତ ଆମେ ଯିବା, ଖାଇଦେବା, ଖାଇସାରିଲା ପରେ ରୁମ୍କୁ ଗଲେ ଦେଖାହେବ। ଆମର ତ ଏଇଟା ଲାଷ୍ଟ ବ୍ରେଡ଼୍ ଅମଲେଟ୍ଟା ଲାଷ୍ଟ ଖାଇବା। ଖାଇକି ତାପରେ ଯିବା ମେସ୍ରେ ଲାଷ୍ଟ, କାହିଁକିନା ବହୁତ ଭୋକ ହେଉଛି। ସକାଳୁ କିଛି ଖିଆ ହେଇନଥିଲା, କେତେ ଭୋକ ହେଉଥିଲା। ଭଲସେ ଖିଆ ପିଆ ହେଇଗଲା। ଆଉ ଯାଇକି ରୁମ୍ରେ ଭଲସେ ଦେଖା ହେବ। ବ୍ରେଡ଼୍ ଅମଲେଟ୍ ପଳେଇ ଆସୁଛି। ବ୍ରେଡ଼୍ ୟା ଭିତରେ ଲୁଚି ଯାଇଛି ପଛପଟେ। ତାର ବି ପଳେଇ ଯାଇଛି, ରିଷିର ସିଏ ବି ପଳେଇ ଯାଇଛି। ଖାଲି ଆମର ସିପୁଟାର ଆସିଯାଇଛି, ସେ କିନ୍ତୁ ଖୋଜୁଛି ଆମକୁ ପଛରେ, ସେଠି ଛିଡ଼ା ହେଇକି ପଛରେ। ବ୍ରେଡ଼୍ ଅମଲେଟ୍ ଆସିଗଲା ରେଡ଼ି, ଆମର ବି ଆସିଯାଇଛି। ତ ଖାଇବା ପିଇବା କରିବା, ଏଇଟା ଲାଷ୍ଟ ଖାଇବା ପିଇବା, ତାପରେ ଯାଇକି ମେସ୍ରେ ଯାହା ଦେଖା। ତ ଖାଇବା ପିଇବା କରିସାରିଲା ପରେ ରୁମ୍ ଯାଇକି ଦେଖା। ତ ଆମେ ସବୁ ଆସିକି ଏବେ ବସିଯାଇଛୁ ରୁମ୍ରେ। ରୁମ୍ରେ ବସିକି କଥାବାର୍ତ୍ତା ହେଉଛୁ ଗୋଟେ ପ୍ରେଜେଣ୍ଟେସନ୍ ଉପରେ। ତ ଆମର ମେନ୍ ଆମକୁ ବନେଇବ ରିଷି, ଟିକେ ପ୍ରେଜେଣ୍ଟେସନ୍ ହେଲ୍ପ କରୁଛି। ତ ଏଇଠି ବସିଛି, ଆମର କେତେ ପିଲା ବସିଛନ୍ତି, ସେ ପୁରା ଗୋଟେ ଖଟି ଚାଲିଛି। ଆଉ ସବୁ ପ୍ରେଜେଣ୍ଟେସନ୍ ଉପରେ ଦେଖୁଛନ୍ତି। ଦେଖ ସେଠି କ'ଣ ପୁରା, ଦେଖ ଦେଖ, ପ୍ରେଜେଣ୍ଟେସନ୍ଟା ଦେଖ। ହଁ, ସେ ପ୍ରେଜେଣ୍ଟେସନ୍ ଦେଖ। ଏଠି ଆଉ ଗୋଟେ ପ୍ରେଜେଣ୍ଟେସନ୍। ନା ନା, ଆକ୍ଚୁଆଲି ଆମର ଡିସ୍କସନ୍ ଚାଲିଛି କେମିତି କ'ଣ କରିବୁ ଆଗକୁ ବୋଲି। ଆଉ ଆଉ ଦେଖିବା, ଯଦି ଆମେ ରାତିରେ ମେସ୍କୁ ଖାଇବାକୁ ଯିବୁ ଦେଖିବା, ନହେଲେ କ'ଣ। ଏ କ'ଣ କରୁଛୁ? ଆରେ କ'ଣ କହୁଛୁ, କ'ଣ କହ, ମୁହଁ ଦେଖଉନୁ। ତ ଏଇଆ ହେଲା ଜିନିଷ, ଆମେ ଏମିତି କରୁଛେ। ମୁହଁ ଦେଖେଇଦେଲା। ଏଇଆ ହେଲା ଜିନିଷ।
ନିକନେମ୍ କ'ଣ ସାର୍ କ'ଣ
ଇଏ ହେଲା ଆମ ହିମାଂଶୁ, ପୁରା ଭାଇଟା ଆମର। ମୁଁ ହାତ ଦେଖେଇ ଦେଉଥିଲା, କହୁଥିଲା ଦେଖା ହଉନି। ଏ ହିରୋ ଟଙ୍କାଟା ଟି। ମେସ୍କୁ ଆସିଯାଇଛନ୍ତି, ମେସ୍କୁ ଖାଇବା ପାଇଁ। ବହୁତ ଲେଟ୍ରେ ଆସିଛୁ ଆକ୍ଚୁଆଲି। ପୁରା ପିଲା ଖାଇକି ଭିଡ଼ ହେଇଯାଇଛନ୍ତି, ପୁରା ବହୁତ ଭିଡ଼ ଆଜି। କିନ୍ତୁ ଗୋଟେ ସ୍ମେଲ୍ ହେଉଛି। ଖାଇଦେ ଟିକେ, କହୁଛି ଇଚ୍ଛା ନାହିଁ ଖାଇବାକୁ।
କ୍ୟାଣ୍ଟିନରେ।
ଟିକେ ଡାଲି ଦେବୁ। ରେଡ଼ି। ହ୍ୟାଲୋ, ହେଇଗଲା ଆଉ କ'ଣ।
ଆଲୁ ଆଲୁ।
ଆଲୁ ଆଲୁ ପୁରା ରେଡ଼ି, ସେତିକି ଥାଉ। ପୁରା ready ready. GIT food.
GIT food ବା।
GIT food, welcome. ସୃଷ୍ଟି ଆମର ବହୁତ କଥା କହିଥିଲା ୟା ପୂର୍ବରୁ, କିନ୍ତୁ ଗୋଟେ କେମିତି ବ୍ଲଗ୍ଟା ରେକର୍ଡ଼ ହେଇପାରିନି ଭୁଲରେ। ମୁଁ ତ ଜାଣିଛି ସେ ଆଉ କହିବନି, ଆଉ ଥରେ କେବେ କହିଲେ ଶୁଣିବେ। ଆଉ ଆଜି ଆମର ତାହେଲେ ଖାଇବା ହେଇଛି ଭାତ, ଡାଲି, ରୁଟି, କ୍ଷୀରି, ଆଳୁ ତରକାରୀ, ଏତେ ସବୁ ନେଇ ଆସିଛି ଖାଇବା ପାଇଁ। ଖାଇଦେବି କାହିଁକିନା ବହୁତ ଜୋର ଭୋକ ଅଛି। ଆଉ କ'ଣ କହୁଛୁ, କ'ଣ କହୁଛୁ? ମୋ ଆଡ଼େ କ୍ୟାମେରା ବୁଲା କହୁଛି, କହ।
କ୍ଷୀରିଟା ହେଉଛି ବହୁତ ସନ୍ତୁଷ୍ଟକର ଖାଦ୍ୟ। ଜୀବନରେ ସମସ୍ତେ କ୍ଷୀରି ଖାଇବା କଥା। କ୍ଷୀରି ମୁଁ ଏ ଗୋଟିଏ ଦିନ ଭାବି କରି ଆସୁଛି ଯେ କ୍ଷୀରି କେଉଁ ଦିନ ମିଳିବ, ସେଦିନ ମୁଁ ଖାଇପାରିବି। ମୋ ବୋଉ, ବାବା କ୍ଷୀରି ମୋତେ ବହୁତ ଖୁଆନ୍ତି, ମୋ ଫେଭରାଇଟ୍ ଡିଶ୍। ସେଥିପାଇଁ ବହୁତ କରି ମୁଁ କ୍ଷୀରି ଟିକେ ଖାଏ।
ଧନ୍ୟବାଦ। ଖାଇଦିଅ ଚାଲ। ଆଉ ଅମୃତ ତାଙ୍କର ଚଲେଇଛନ୍ତି। ଆଉ ହିରୋ। ଆଉ ସତ୍ୟ ଆମର ବସିଛି, ଆମ ସିପୁ, ରିଷି ସେପଟେ ସବୁ ବସିକି ଖାଇବା ତାଙ୍କର ଚଲେଇଛନ୍ତି। ଏ ଆମର ଘରେ ଫଟୋ ଦେଖିକି ଖାଇବା ଚଲେଇଛନ୍ତି ଧୀରେ ଧୀରେ। ଆଉ ହଉ, ଆମେ ବି ଖାଇଦେବା, ଖାଇସାରିଲା ପରେ ଦେଖା ହେବା ରୁମ୍କୁ ଯାଇକି ଏକା ସାଙ୍ଗରେ। ଆଉ ଠିକ୍ ଅଛି, ଚାଲ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। 800 ସବସ୍କ୍ରାଇବରକୁ ବହୁତ ପାଖାପାଖି 50ଟା ସବସ୍କ୍ରାଇବର ଅଛନ୍ତି, କରିଦେବେ ଜଲ୍ଦି ଜଲ୍ଦି ସେୟାର କରି କରି। ଆଉ ଆମ ରୁମ୍କୁ ଗୋଟେ ବହୁତ ଗରମ ଯୋଗୁଁ ଗୋଟେ ଫ୍ୟାନ୍ଟା ଫାଇନାଲ୍ ପଳେଇ ଆସିଛି ରୁମ୍କୁ। ସେ ମୁଭିରେ ଆସିଥିଲା, ଫ୍ୟାନ୍ଟା ଗୋଟେ ପଳେଇ ଆସିଛି। ଆଉ ଆମ ଗୋଟେ ସାର୍, ଗୋଟେ ଅମୃତ, ଗୋଟେ ବହୁତ ବଡ଼ ଜିନିଷ। ମୁଁ ତାକୁ ମାନେ ଡାକିଛି କାଲି କି ଆମ ବ୍ଲଗ୍ରେ ତୁ ଟିକେ ଆସ, ତୁ ଯେଉଁ ଜିନିଷଟା କିଣିଛୁ ମୋତେ ଟିକେ ଦେଖା, ମାନେ ଆମ ବ୍ଲଗ୍ରେ ଟିକେ ଦେଖା, ପିଲା ବି ଜାଣନ୍ତୁ କି ହଁ ପିଲା କିଣୁଛନ୍ତି ଏମିତି। ତ ଜିନିଷଟା ହେଲା ଏକ୍ସପେକ୍ଟେସନ୍ ବି ନଥିବ। ମାନେ ଗୋଟେ ମୁଁ କହୁଛି, ଗୋଟେ ଆଚ୍ଛା ଖାସା ୱାନ୍ ପ୍ଲସ୍ର ଆଣ୍ଡ୍ରଏଡ଼୍ର ଫୋନ୍ ପଳେଇ ଆସିବ, ବଢ଼ିଆ ଫୋନ୍ଟେ, ମାନେ ୱିଦାଉଟ୍ ଲ୍ୟାଗ୍ ଫ୍ୟାଗ୍, BGMI ଖେଳିକି ଭିଡ଼ିଓ କରିବ, ରେଡ଼ି ଘାଣ୍ଟିବେ। ତ ସେ କ'ଣ ଆଣିଛି ଦେଖନ୍ତୁ ସେଇ ପଇସାରେ। ଆଉ ସେ କ'ଣ ଆଣିଛୁ କହନ୍ତି? Samsung Galaxy. ଏ କେତେ ଟଙ୍କା ପଡ଼ିଲା ତୋର? କେତେ ଟଙ୍କା? ନା, କେତେ ଟଙ୍କା କହୁନୁ?
କହିଥିଲି ପରା, ୱାନ୍ ପ୍ଲସ୍ ଗୋଟେ।
ୱାନ୍ ପ୍ଲସ୍ କେତେ ଟଙ୍କା? ୱାନ୍ ପ୍ଲସ୍ର କ'ଣ, କେଉଁ ମଡ଼େଲ୍?
9 9, ହଁ, 9।
ୱାନ୍ ପ୍ଲସ୍ 9 ନା? ନହେଲେ ୱାନ୍ ପ୍ଲସ୍ 9ର ଗୋଟେ ପ୍ରାଇସ୍ର ପଇସା ଗୁଗୁଲରେ ନହେଲେ ସର୍ଚ୍ଚ କରିଦେବେ। ୱାନ୍ ପ୍ଲସ୍ 9ର କେତେ ପଡ଼ୁଛି କି? 40 ପାଖାପାଖି ନା? 30-40 ଭିତରେ ପଡ଼ୁଛି। ଆଉ ସେ 30-40 ଭିତରେ ରେଞ୍ଜ ଅଛି। ତାହେଲେ ସେ ଘଣ୍ଟାରେ ଭାବି ଦିଅନ୍ତୁ 30-40 ଥାଉଜେଣ୍ଡ ଗୋଟେ ଘଣ୍ଟା। ହଉ, ଠିକ୍ ଅଛି, କିଣୁ କିଣୁ, ଠିକ୍ ଅଛି, ସିଓର ସିଓର, ଭଲ ବଢ଼ିଆ କରୁଛ। ଏଇଟାକୁ ଆଉ ଗୋଟେ କ'ଣ ଭଲ ଫୋନ୍ଟେ କିଣି ଦେଇଥାନ୍ତା ସେକେଣ୍ଡ ହେଇକି। ଓ, ଆଗକୁ ଆସିବ ନା? ଆସିବ ଆସିବ ଆସିବ, ସିଓର ଆସିବ। ସେଥିରେ ବି ବ୍ଲଗ୍ ଆସିବ ବଢ଼ିଆ ବଢ଼ିଆ। ୟାଠୁ ଆହୁରି ନେକ୍ସଟ ଲେବୁଲ୍ ତାର ଆସିବ। କ'ଣ କହିଲେ, କ୍ଲାରିଟି ଆସୁଛି ଆସୁଛି, ବହୁତ ଜଲ୍ଦି ଆସୁଛି ତାଙ୍କର। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଗୋଟେ ବ୍ଲଗ୍ରେ ବହୁତ ଜଲ୍ଦି। ମାନେ ଏଥର ତ ସବୁଦିନ ଭାବିଛି ବ୍ଲଗ୍ କରିବି ବୋଲି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କରିବି, ଆପଣ ଯଦି ସେତିକି ସପୋର୍ଟ କରିବେ, ସିଓର କରିବି। 800 ସବସ୍କ୍ରାଇବର ବହୁତ କମରେ, 50ଟା ପାଖାପାଖି, ମାନେ ଦୁଇଥର କହିସାରିଲିଣି। ତ କରିଦେବେ, ସେୟାର କରିଦେବେ, like, share, comment, subscribe. Tata, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Till then, peace out.